ଜଗତର ନାୟକ, ଜଗତର ନାଥ ସେଇ ପରମପିତା ପରମେଶ୍ୱରଙ୍କ ପ୍ରତି ମୋର ଶ୍ରଦ୍ଧା, ଭକ୍ତି ଓ ନମନ ଜଣାଉଛି, ଯେଉଁ ପ୍ରଭୁଙ୍କର ଅସୀମ କରୁଣାରୁ ମାନବ ଶ୍ରେଣୀରେ ଜନ୍ମଗ୍ରହଣ କରି ବିଚାରପୂର୍ବକ କର୍ମରେ ପ୍ରବେଶ କରିବାର ଅଧିକାର ଲାଭ କରିଛି, ସେଇ ପରମପ୍ରିୟ ପରମ ପ୍ରଭୁଙ୍କ ପ୍ରତି ମୋର ଶ୍ରଦ୍ଧା, ଭକ୍ତି ଓ ନମନ ଜଣାଉଛି। ଆର୍ଯ୍ୟାବର୍ତ୍ତର ସମସ୍ତ ଋଷିବୃନ୍ଦଙ୍କୁ, ବେଦୋଦ୍ଧାରକ ମହର୍ଷି ଦୟାନନ୍ଦଙ୍କୁ, ମୋର ପୂଜ୍ୟ ଗୁରୁ ସ୍ୱାମୀ ପରମାନନ୍ଦ ସରସ୍ୱତୀଙ୍କ ଚରଣ କମଳରେ ଶ୍ରଦ୍ଧା, ଭକ୍ତି, ନମନ ଅର୍ପଣ ପୂର୍ବକ ଏ ସ୍ଥାନର ଅଧିଷ୍ଠାତ୍ରୀ ଦେବୀ ଏବଂ ହନୁମାନଙ୍କ ଚରଣ ତଳେ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ ପୂର୍ବକ ଆଜି ଆପଣମାନେ ଦ୍ରବ୍ୟଯଜ୍ଞ ପରେ ପରେ ବିଭିନ୍ନ କାର୍ଯ୍ୟକ୍ରମ ପରେ ଆଜି କିଛି ବିଚାର ବିନିମୟ କରିବା ପାଇଁ ବସିଛନ୍ତି। ସମସ୍ତ କାର୍ଯ୍ୟକର୍ତ୍ତା ବୃନ୍ଦ ଯେଉଁମାନେ ମୁଖ୍ୟ ଭୂମିକା ନେଇ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି, ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରିଛନ୍ତି, ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ମୋର ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ କରୁଛି। ଏବଂ ସୂଚନା ପାଇ, ନିମନ୍ତ୍ରଣ ପାଇ ଆପଣମାନେ ଆସିଥିବା ସମସ୍ତ ମାତୃମଣ୍ଡଳୀ, ଶତ୍ରୁମଣ୍ଡଳୀ ସମସ୍ତଙ୍କୁ ମୋର ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ କରୁଛି। ଆଜିକାଲି ପ୍ରାୟ ଦେଖିବେ ପ୍ରବଚନ କହିଲେ ଧାରା ବଦଳି, ସବୁ ଧାରା ବଦଳି ଯାଇଛି। ଭଲରେ ବୁଝନ୍ତୁ, ପ୍ରବଚନ ସତ୍ସଙ୍ଗର ଅର୍ଥ କ'ଣ? ପ୍ରଭୁଙ୍କ ବଚନ, ପ୍ରକୃଷ୍ଟ ବଚନ, ପ୍ରକୃତ ବଚନ, ଯଥାର୍ଥ ବଚନ ଲୋକଙ୍କୁ କହି ଲୋକମାନଙ୍କ ପାଖରେ ଥିବା ଦୁରିତ, ଦୁର୍ଗୁଣ, ଦୁର୍ବ୍ୟସନ, ଦୁର୍ଭାବନାକୁ ଦୂର କରି ଭଲ ମଣିଷଟିଏ କରିବାର ଯେଉଁ ଯୋଜନା କରାଯାଏ ତାକୁ କହନ୍ତି ପ୍ରବଚନ। ପ୍ରକୃଷ୍ଟ ବଚନ ବା ପ୍ରଭୁଙ୍କର ବଚନ ଶୁଣାଇ ମନୁଷ୍ୟକୁ ଅଶୁଭ ମାର୍ଗରୁ ଦୂରେଇ ଦେଇ ଶୁଭ କାର୍ଯ୍ୟରେ ପହଞ୍ଚିବା। ଦ୍ୱିତୀୟତଃ କଥା ହେଉଛି, ମନୁଷ୍ୟ ଅନେକ ସମୟରେ ସବୁ କଥା ଜାଣିଥାଏ ନାହିଁ। ଆପଣ ଜାଣିଥାନ୍ତୁ, ମନୁଷ୍ୟ ଏକ ଶୈକ୍ଷଣିକ ପ୍ରାଣୀ, ପଶୁ ହେଉଛି ନୈସର୍ଗିକ ପ୍ରାଣୀ। ପଶୁମାନଙ୍କ ପାଇଁ କୌଣସି ଶିକ୍ଷାର ଆବଶ୍ୟକତା ନାହିଁ, କିନ୍ତୁ ମନୁଷ୍ୟ ପାଇଁ, ପଶୁମାନଙ୍କ ପାଇଁ କେବେ ଆପଣ କୌଣସି ବିଦ୍ୟାଳୟ ଦେଖିନାହାନ୍ତି କିମ୍ବା ପ୍ରଶିକ୍ଷଣ ସଂସ୍ଥା ନାହିଁ। କାରଣ ମନୁଷ୍ୟ ନୈସର୍ଗିକ ପ୍ରାଣୀ ହିସାବ ନାଇଁ, ପଶୁ ନୈସର୍ଗିକ ପ୍ରାଣୀ ହିସାବରୁ ସେ ଜନ୍ମତଃ ଜ୍ଞାନ ତାର ତା ପାଖରେ ଅଛି। ଯେମିତି ଆପଣ ଲକ୍ଷ୍ୟ କରିବେ, ରାତି ଅଧରେ ଗାଈର ପିଲାଟିଏ ଜନ୍ମ ହେଲେ ମାଲିକ ନ ଜାଣିଥିଲେ ବି ପ୍ରାତଃକାଳରେ ଉଠି ସେ ମାଆର ଖାଦ୍ୟ ଖାଉଥିବ, ଆପଣମାନେ ଜାଣିଥିବେ କଥା। କିନ୍ତୁ ମନୁଷ୍ୟର ସନ୍ତାନ ଜନ୍ମ ହେଲା ପରେ ଯଦି ସେବିକା, ଧାଇ ବା ଅନ୍ୟମାନେ ତାକୁ ସହଯୋଗ ନ କରିବେ, ସେ କେବେ ମଣିଷ ହେଇପାରିବନି, ବଞ୍ଚିପାରିବନି, ମୃତ୍ୟୁ ଲାଭ କରିବ। କହିବାର ମୋର ଉଦ୍ଦେଶ୍ୟ ହେଉଛି, ପରମାତ୍ମା ଜଗତର ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ହେଉଛି ମନୁଷ୍ୟ। ସଂସାରରେ ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କୁ ମନୁଷ୍ୟ ହେବାକୁ କୁହାଯାଇଛି। ଆପଣ ଜାଣିଛନ୍ତି, ଆମର ଯେଉଁ ମୂଳ ଗ୍ରନ୍ଥ ହେଉଛି ବେଦ। ଭାଗବତକାର କହିଲେ, ଏ ବେଦ ଈଶ୍ୱରଙ୍କ ବାଣୀ, ବ୍ରହ୍ମା ବଚନେ ପରିମାଣି, ନାନା ପ୍ରକାର ଶାସ୍ତ୍ର ଶୁଣି ଯେହୁ ନ କରେ ବେଦବାଣୀ, ଅଗମ୍ୟେ କରିବେ ଗମନ, ନିନ୍ଦିବେ ନିଗମ ବଚନ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ଆଜି ବେଦର ବାକ୍ୟକୁ ପ୍ରଚାର ପ୍ରସାର ନାହିଁ ବୋଲି ପ୍ରାୟ ଅଗମ୍ୟରେ ବହୁତ ଲୋକ ଯାଉଛନ୍ତି। କାହିଁକି ନା ବେଦରେ ଯେଉଁ କଥା ଗୁଡ଼ିକ ଥିଲା ତାହା ହେଉଛି ଅଭ୍ରାନ୍ତ ଏବଂ ଚିରନ୍ତନ ସତ୍ୟ। ଯେମିତି ସୂର୍ଯ୍ୟଙ୍କର କେବେ ପରିବର୍ତ୍ତନ ହୁଏ ନା, ଆମେ ଯେଉଁ ଆଲୋକ ବ୍ୟବହାର କରୁ ତା ପରିବର୍ତ୍ତନ ହୁଏ। ଆପଣ ପିଲାଟି ବେଳେ ଲଣ୍ଠନ ଜାଳୁ କି ଡିବିରି ଜାଳୁଥିଲେ, ବର୍ତ୍ତମାନ ଆସିକି ସେ ଯୁଗ ବଦଳିଗଲେ, ତାର ଲାଇଟ୍ ବଦଳିଲାଣି, କେବେ ସୂର୍ଯ୍ୟ ବଦଳି ନାହାନ୍ତି। ବେଦର ଜ୍ଞାନ କେବେ ବଦଳେ ନାହିଁ, ମନୁଷ୍ୟର ଜ୍ଞାନ ବଦଳେ। ଧୀରେ ଧୀରେ ବିଭିନ୍ନ ପୁରାଣ ଲେଖାଯାଏ, ବିଭିନ୍ନ କଥା ଲେଖାଯାଏ। କାହିଁକି ନା ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ବହୁ ମହାତ୍ମା ମହାପୁରୁଷମାନେ ଲେଖନ୍ତି, ସମାଜକୁ ପରିବର୍ତ୍ତନ କରିବା ବା ମନୁଷ୍ୟ ଜୀବନରେ ଚେତନା ସୃଷ୍ଟି କରିବା ପାଇଁ। ସେଥିପାଇଁ ବେଦରେ ଲେଖା ହେଇଛି, ମନୋର୍ଭବ ଜନୟା ଦୈବ୍ୟମ ଜନମ। ଆସ ଆମେ ସମସ୍ତେ ମଣିଷ ହେବା। ଆପଣ କ'ଣ ମଣିଷ ହେଇନାହୁଁ କି କ'ଣ ବୁଝୁଛନ୍ତି? ମୁଁ ପ୍ରାୟ ସବୁ ପ୍ରବଚନରେ କହୁଥିଲି, ଆପଣଙ୍କୁ ମଧ୍ୟ ପୁଣି ମନେ ପକାଉଛି। ଦୁନିଆରେ ପଶୁମାନଙ୍କର ବିପରୀତ ଶବ୍ଦ ନାହିଁ। କ'ଣ ସାର୍, ପଶୁର ବିପରୀତ ଶବ୍ଦ ଅଛି? ଗାଈର ବିପରୀତ ଅଛି, ହାତୀର ବିପରୀତ ଅଛି, ଠେକୁଆର ବିପରୀତ ଅଛି, କୁକୁରର ବିପରୀତ ଅଛି, କିନ୍ତୁ ମଣିଷର ବିପରୀତ ଅମଣିଷ ଅଛନ୍ତି ନା? ସେଗୁଡ଼ାକ ବାହାରୁ କରୁନାହାନ୍ତି, ଆମରି ଭିତରେ ଅଛନ୍ତି। ମନୁଷ୍ୟର ଆକାର ଧରିଛନ୍ତି, ମନୁଷ୍ୟ ଭଳି ଶରୀର ଧରିଛନ୍ତି, କିନ୍ତୁ ଅମଣିଷ ପରି କାର୍ଯ୍ୟ କରନ୍ତି ବୋଲି ମଣିଷର ବିପରୀତ ଅଛି। କେବେ ଠେକୁଆର ବିପରୀତ ଆପଣ ଜାଣିନାହାନ୍ତି, କୁକୁରର ବିପରୀତ ନାହିଁ। କାରଣ ପଶୁ ତାର ନିତ୍ୟ ନୈମିତିକ କାମ କରେ, ନୈସର୍ଗିକ ପ୍ରାଣୀ କେବେ ବଦଳିନି।
କୁକୁର କେବେ ଘୋଡ଼ା କାମ କରିବନି, ଘୋଡ଼ା କେବେ କୁକୁର କାମ କରିବନି। କୁକୁର ତାର କାମ ବର୍ତ୍ତମାନ ପର୍ଯ୍ୟନ୍ତ ରଖିଛି, ଯିଏ ଖାଇବାକୁ ଦେବ ଲାଙ୍ଗୁଡ଼ ହଲେଇ ଖାଇବ, ଦରକାର ପଡ଼ିଲେ ତା ଦୁଆର ମୁହଁରେ ଭୁକିବ। କିନ୍ତୁ ମନୁଷ୍ୟକୁ ଆପଣ ଯଦି ବହୁତ ଦିନ ଧରି ଖାଇବାକୁ ଦେବେ, ଶେଷରେ ସେ ଆପଣଙ୍କ ବିରୁଦ୍ଧରେ ଯିବ। ଏଇଟା ମନୁଷ୍ୟ ଦ୍ୱାରା ସମ୍ଭବ, ଆପଣ କେବେ ଦେଖିବେନି ପଶୁପକ୍ଷୀମାନଙ୍କ ଦ୍ୱାରା ସମ୍ଭବ ନୁହେଁ। ଏସବୁ ଜିନିଷର ମୂଳ କାରଣ ମନୁଷ୍ୟକୁ ପାଇ ମନୁଷ୍ୟ ହେବା ପାଇଁ ଆମକୁ ବିଭିନ୍ନ ଶାସ୍ତ୍ରର ପ୍ରେରଣା ଦିଆହେଇଥିଲା। ସେଥିପାଇଁ ସନ୍ଥ ତୁଳସୀ ଦାସ ଲେଖିଲେ, ବଡ଼େ ଭାଗ ମନୁଷ୍ୟତନ ପାବା, ସୁର ଦୁର୍ଲଭ ଗ୍ରନ୍ଥ ନ ଗାବା। ବଡ଼ ଭାଗ୍ୟରେ ମନୁଷ୍ୟ ଜନ୍ମ ମିଳିଛି, ଯାହାକୁ ଭାଗବତକାର କହିଲେ ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ଏଇ ଯେଉଁ ଶରୀର ମିଳିଛି ନରକରୁ ନିସ୍ତାର ହେବାର ଦ୍ୱାର। ଯଦି ଏ ଶରୀର ପାଇଁ ଆମେ ନରକରୁ ନିସ୍ତାର ହେଲେ ନାହିଁ, ତାହେଲେ ଆମଠାରୁ ହତଭାଗ ଆଉ ଦୁନିଆରେ କେହି ନାହିଁ। ମନୁଷ୍ୟ ଜନ୍ମ ପାଇବା ପାଇଁ ଅନେକ ପରିଶ୍ରମ କଲେ, କିନ୍ତୁ ମନୁଷ୍ୟ ଜନ୍ମ ପାଇସାରିଲା ପରେ ପଶୁଠାରୁ ହୀନ ଜୀବନଯାପନ କଲେ। କ୍ଷମା କରିବେ, ଏଗୁଡ଼ାକ ଆପଣ ବୁଝି ନାହାନ୍ତି ବୋଲି ଭାବୁଛନ୍ତି ମନୁଷ୍ୟ ବୋଲି କରୁଛନ୍ତି। ମନୁଷ୍ୟମାନେ ପଶୁଠାରୁ ହୀନ ଯାପନ କରୁଛନ୍ତି। ପଶୁମାନଙ୍କ ଭିତରେ ଦୁଇ ପ୍ରକାର ପ୍ରାଣୀ ଅଛନ୍ତି, ଦଳେ ତୃଣଭୋଜି, ଦଳେ ମାଂସାଶୀ। ଅଛନ୍ତି ନା ନାହିଁ ଆଜ୍ଞା? ଯେଉଁମାନେ ତୃଣଭୋଜି ସେ ମାଂସ ଖାଆନ୍ତି ନାହିଁ, ଯେଉଁମାନେ ମାଂସାଶୀ ସେମାନେ ତୃଣ ଭୋଜନ କରନ୍ତି ନାହିଁ। ସିଂହ କେବେ ଘାସ ଖାଏନି। ଯିଏ ତୃଣଭୋଜି, ଆପଣ ଛେଳି, ମାଙ୍କଡ଼, ଗାଈ ଏମାନେ କ'ଣ ଖାଆନ୍ତି? ନିରାମିଷ ଖାଆନ୍ତି ନା ଆମିଷ ଖାଆନ୍ତି? ଆଜ୍ଞା ଟିକେ ବଡ଼ ପାଟିରେ କହୁନାହାନ୍ତି। ଦେଖିଛନ୍ତି ନା କେବେ ପଶୁ ନିରାମିଷ ଯିଏ ତୃଣଭୋଜି ସେ ମାଂସ ଖାଇଛି? ଯେ ମାଂସାଶୀ ସେ କେବେ ତୃଣ ଖାଇଛି ଦେଖିଛନ୍ତି ଆଜ୍ଞା? ପରମାତ୍ମା ତିଆରି କରିଛନ୍ତି। ଯେଉଁମାନେ ମାଂସାଶୀ ସେମାନଙ୍କର ନଖ ମୁନିଆ। ପରୀକ୍ଷା କରି ଦେଖନ୍ତୁ, ଯେତେ ମାଂସାଶୀ ଅଛନ୍ତି, ବାଘ ଭାଲୁ ଛେଳି, ମାନେ ବାଘ ଭାଲୁ ପରେ ଯେଉଁ ମାଙ୍କଡ଼, ନା ଭୁଲ କଲି, ମାଙ୍କଡ଼ ନୁହେଁ, ମାଙ୍କଡ଼ ତ ନିରାମିଷ ପ୍ରାଣୀ। ଆପଣ ଯେଉଁ କୁକୁର, ବିରାଡ଼ି, ଏମାନଙ୍କ ନଖ କେମିତି ମୁନିଆ ନା ଚେପଟା? ଯେତେ ନିରାମିଷାଶୀ ପ୍ରାଣୀ ସେମାନଙ୍କର ନଖ କେମିତି କୁହନ୍ତୁ? ଯେତେ ନିରାମିଷାଶୀ ମାଙ୍କଡ଼, ଛେଳି, ଗୋରୁ, ଏମାନଙ୍କର ନଖ କିପରି ଆଜ୍ଞା? ମନୁଷ୍ୟ କି ପ୍ରାଣୀ ତାହେଲେ? ମୁଁ କହିବା ଦରକାର ନା ଆପଣ ବୁଝିଗଲେଣି ଆଜ୍ଞା? ମନୁଷ୍ୟ ନିୟମ ଭାଙ୍ଗିବ, ସେଥିପାଇଁ ଏତେ ତାର ବର୍ତ୍ତମାନ ବୁଦ୍ଧି, ମନୁଷ୍ୟ ଦୁର୍ବୁଦ୍ଧି କେମିତି ଲଗେଇ ଜାଣିଛନ୍ତି? ଧର୍ମକୁ ଭୟ ଅଛି, ସେଥିପାଇଁ ସୋମବାର, ଗୁରୁବାର, ରବିବାର ଖାଇବନି। ଜିହ୍ୱାର ଲାଳସା ଅଛି, ସେଥିପାଇଁ ଅନ୍ୟ 4 ଦିନ ଖାଇବ। ଇଏ ବୁଦ୍ଧି କିଏ ଲଗେଇ ପାରିବ? ପଶୁ ଲଗେଇବ? କେବଳ ମନୁଷ୍ୟ ଲଗେଇବ। କାହିଁ ଜାଣିଛନ୍ତି? ମନୁଷ୍ୟ ପାଖରେ ଦୁର୍ବୁଦ୍ଧି ହେବାର ସମ୍ଭାବନା ଅଛି, ମଣିଷଟା ଅମଣିଷ ହେବାର ସମ୍ଭାବନା ଅଛି। ପଶୁ କେବେ ଅପଶୁ ହୁଏ ନା। ସେଥିପାଇଁ ଏଇ ବିଗିଡ଼ିଥିବା ମନୁଷ୍ୟମାନଙ୍କୁ ସଜାଡ଼ିବା ପାଇଁ ଋଷିମାନେ, ମହାତ୍ମା, ସାଧୁ ସନ୍ଥମାନେ କ'ଣ କରିଛନ୍ତି? ବିଭିନ୍ନ ପ୍ରକାର ଜ୍ଞାନୀ, ଗୁଣୀ, ସମାଜ ସେବକ, ରାଷ୍ଟ୍ରରକ୍ଷକମାନଙ୍କ ଦ୍ୱାରା ସମାଜରେ ଜ୍ଞାନର ପ୍ରଚାର କରିବା, ଅଜ୍ଞାନର ବିନାଶ କରିବା ପାଇଁ ପ୍ରବଚନ ସତ୍ସଙ୍ଗର ଆୟୋଜନ କରିଛନ୍ତି। ଆଜିକାଲି ସତ୍ସଙ୍ଗ କହିଲେ ତାର ମଧ୍ୟ ସବୁ ଅର୍ଥ ବଦଳି ଯାଇଛି, ସମାଜର ବଦଳି। ଆପଣମାନେ ଯଦି ମୋର ବିଶ୍ୱାସ, ଆପଣମାନେ ମୋ ବିଚାର ଶୁଣି ସାରିଲା ପରେ କେମିତି ଗ୍ରହଣ କରିବେ ମୁଁ ଭାବୁନି। ମୁଁ ସେଥିପାଇଁ ସବୁଆଡ଼ିକି ଯିବାକୁ ଇଚ୍ଛା କରେ ନାହିଁ। କହିଲା ପରେ ମଧ୍ୟ ମନା କରି କୁହେ, ମୋ ଦ୍ୱାରା ହେଇପାରିବନି ସେ କାମ। ନା ମୋ ପାଖରେ ଗୀତ ଅଛି, ନା ବାଦ୍ୟ ଅଛି, ନା ଜୟ ଜୟକାର ଅଛି। କିଛି ଜୀବନ ଗଠନର କଥା କହିବି, ତାକୁ ଗ୍ରହଣ କରିବା ଭାରି କଷ୍ଟକର ବର୍ତ୍ତମାନ ସମାଜରେ। ମୋତେ ଆଜ୍ଞା ଟିକେ କହିଲେ, ଭଗବାନ ଆସିଲେ ଖୁସି କରିବା ନା ଭଗବାନଙ୍କ ଯିବା ବେଳେ ଖୁସି କରିବା? ପୁଅ ଜନ୍ମ ହେଲେ ଖୁସି କରିବା ନା ବାପା ମଲେ ଖୁସି କରିବା? ଆଜ୍ଞା ତ ଭଗବାନ ଆସିଲା ବେଳେ ଖୁସି କରିବା ନା ଭଗବାନଙ୍କ ଗଲାବେଳେ ଖୁସି କରିବା? କହୁନାହାନ୍ତି, ଟିକେ ପାଟି ଖୋଲୁନାହାନ୍ତି। ଆସିଲା ବେଳେ। ବର୍ତ୍ତମାନ ଯିବା ବେଳେ ହେଉଛି ନା ଆସିଲା ବେଳେ ହେଉଛି? କିଏ ଦେଉଛି ପଇସା? ଆପଣମାନେ ଦେଉଛନ୍ତି, ଆପଣମାନେ ନିରବରେ ବସିଛନ୍ତି। ବର୍ତ୍ତମାନ ଠାକୁରଙ୍କୁ ବିଦାୟ ବେଳେ ଡିଜେ ବାଜିକି ବିଦାୟ ଦିଆଯାଉଛି, ଭସାଣି ଉତ୍ସବ ହେଉଛି, ମଦ ପିଆଯାଉଛି, ଡିଜେ ବଜାଯାଉଛି, ଠାକୁରଙ୍କୁ ବିଦାୟ ଦେଉଛନ୍ତି। ତାହେଲେ ବିଦାୟ ଦେବାଟା ଶୁଭ କର୍ମ ନା ଅଶୁଭ କର୍ମ? ବିଦାୟ ଦେଲାବେଳେ ମଣିଷ ଦୁଃଖରେ ବିଦାୟ ଦେବ। ହେ ପ୍ରଭୁ, ଆପଣ 4 ଦିନ ଥିଲେ, ଆମ ଅଞ୍ଚଳରେ ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଇଥିଲା। ବର୍ତ୍ତମାନ ଯେହେତୁ ସେଭଳି ପରିବେଶ ଆଉ ନାହିଁ, ତେଣୁ ବର୍ତ୍ତମାନ ସେ ବର୍ଷକ ପରେ ପୁଣି ସେଭଳି ସୌଭାଗ୍ୟ ଜୁଟିବ। ଦୁଃଖରେ ମଣିଷ ବିଦାୟ ଦେବ ନା ସୁଖରେ ଦେବ ଆଜ୍ଞା? ଆଉ ଆପଣମାନେ ଭଳିଆ ବିଜ୍ଞ ଲୋକ ତାକୁ ସହୁଛନ୍ତି, ପ୍ରତିବାଦ ବି କରୁନାହାନ୍ତି। ଆପଣମାନେ କେବେ ବିଚାର କରିନାହାନ୍ତି ଏଗୁଡ଼ାକ କରିବା ଦ୍ୱାରା ସମାଜରେ ଆମ ପିଲାମାନେ କି ପ୍ରଭାବ ପଡ଼ୁଛି ପିଲାମାନଙ୍କ ଉପରେ। ଆରେ ଠିକ୍ ଅଛି, ଯଦି ତୁମେ ଡିଜେ ବଜେଇ କରିବାର ଅଛି, ଠାକୁରଙ୍କ ଆଗମନ ବେଳେ ଯେତେବେଳେ ତୁମେ କଳସ ବୁଡ଼ଉଛ ସେତେବେଳେ କରୁନ, କିଏ ମନା କରୁଛି? ବିଚିତ୍ର ପ୍ରକାର ବୁଦ୍ଧି ବର୍ତ୍ତମାନ ମଣିଷ ଭିତରେ ଆସିଛି। କାହିଁ ଜାଣିଛନ୍ତି? ମଣିଷ ପାଖରେ ଯଥାର୍ଥ ଜ୍ଞାନର ଅଭାବ ହେଇଗଲା। ଏ ଯଥାର୍ଥ ଜ୍ଞାନ କେଉଁଠି ଆସିବ? ସେ ଯଥାର୍ଥ ଜ୍ଞାନକୁ ଜାଣିବା ପାଇଁ ଆମକୁ ବେଦରେ ଆଶ୍ରୟ କରିବାକୁ ପଡ଼ିବ। ମୁଁ କହୁନି ଏ କଥା, ସ୍ୱୟଂ ଭାଗବତକାର ଜଗନ୍ନାଥ ଦାସ କହିଥାନ୍ତେ ଯେ ଯଦି ପରମଶାସ୍ତ୍ର ଭାଗବତ କହିଥିଲା ବେଳେ ଏଠି ତ କହିଥାନ୍ତେ ଏବେ ତ ଈଶ୍ୱରଙ୍କ ବାଣୀ କହିଥାନ୍ତେ, ପରମଶାସ୍ତ୍ର ଭାଗବତ ବେଳେ କହିଥାନ୍ତେ ଈଶ୍ୱର ବାଣୀ ବୋଲି। ଈଶ୍ୱର ବାଣୀ କାହାକୁ କହିଲେ? ନିଜେ ଜଗନ୍ନାଥ ଦାସ କହିଲେ ଏ ବେଦ ଈଶ୍ୱରଙ୍କ ବାଣୀ, ବ୍ରହ୍ମା ବଚନେ ପରିମାଣୀ। ସୃଷ୍ଟିକର୍ତ୍ତା ବ୍ରହ୍ମା ଯେମିତି ଅନେକ ପ୍ରାମାଣିକ ପଦାର୍ଥ ତିଆରି କରିଛନ୍ତି, କୌଣସି ପରିବର୍ତ୍ତନ ହୁଏ ନା, ଠିକ୍ ସେମିତି ବେଦର ବାକ୍ୟକୁ ଜାଣିବା ଦରକାର। ଆଜିକାଲି ବେଦକୁ ଛାଡ଼ିଦେଇ ଲୋକ ଏ କଥା ହେଇଛନ୍ତି। ବେଦରେ କ'ଣ ଲେଖା ହେଇଛି ଜାଣିବା ଦରକାର। ଆମେ ବେଦର 20,379 ମନ୍ତ୍ରକୁ ବୁଝିପାରିବା ନାହିଁ। ମୁଁ ଆପଣଙ୍କୁ ଗୋଟିଏ ମନ୍ତ୍ର, ଅତ୍ୟନ୍ତ ପ୍ରିୟ ମନ୍ତ୍ର ଆପଣମାନେ ପଢ଼ୁଛନ୍ତି, ଯାହା ଗାୟତ୍ରୀ ମନ୍ତ୍ର ମୁଁ ପ୍ରଥମେ ପଢ଼ିଲି। ସେଥିରେ ଈଶ୍ୱରଙ୍କୁ କ'ଣ ମଗା ହେଇଛି? ହେ ପ୍ରଭୁ ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରଭୁ, ମୋର ଯେଉଁ ବୁଦ୍ଧି ଖରାପ ଆଡ଼ିକି ଯାଉଛି। ପ୍ରତ୍ୟେକ ମନୁଷ୍ୟକୁ ପଚାରିବା, ତାକୁ ଯଦି ମୁଁ କହିବି ଅଭଦ୍ର ଅଶିଷ୍ଟ, ତାକୁ କଷ୍ଟ ଲାଗିବ ନା ଭଲ ଲାଗିବ? ଆଜ୍ଞା, ଯେତେବେଳେ ଅଭଦ୍ର କାମ କରୁଛି, ଆରେ ଅଭଦ୍ର କହିଲେ କଷ୍ଟ ଲାଗୁଛି, କିନ୍ତୁ ଅଭଦ୍ରୋଚିତ କର୍ମ କଲାବେଳେ ବିଚାର କରିପାରୁଛନ୍ତି ତ? ସେ କହିଲେ ମୋର ଇନ୍ଦ୍ରିୟ, ମୋର ମନ ମୋତେ କିଏ ଗୋଟେ ଖରାପ ଆଡ଼ିକି ଟାଣି ନେଉଛି, ମୁଁ ଇଚ୍ଛା କରୁନି। ଯୋଗେଶ୍ୱର କୃଷ୍ଣଙ୍କୁ ଅର୍ଜୁନ ସେଇ କଥା ପଚାରିଲା ଗୀତାରେ, କହିଲା ହେ ମିତ୍ର, ଅନିଚ୍ଛନପି ବାସ୍ନେୟ ବଳାଦିବ ନିୟୋଜିତ। ମୁଁ ଇଚ୍ଛା କରୁନି କିଏ ମୋତେ ଗୋଟେ ଖରାପ କାମରେ ଲଗେଇ ଦେଉଛି, ମୁଁ ଇଚ୍ଛା କରୁନି ମୋତେ କିଏ ଗୋଟେ ଖରାପ କହୁ, ମୋତେ କିଏ ଅନ୍ୟାୟ କହୁ, ଅତ୍ୟାଚାରୀ କହୁ, ପରଧନ ଲୁଣ୍ଠନକାରୀ କହୁ, କାମୁକ କହୁ, ଲୋଭୀ କହୁ, ମୁଁ ଚାହୁଁନାହିଁ। କିନ୍ତୁ ମୁଁ କ'ଣ କରୁଛି? ସେଇ କାମନା ବାସନାର ବଶବର୍ତ୍ତୀ ହେଇ ସମାଜକୁ ନଷ୍ଟ କରିବା ଭଳି କାର୍ଯ୍ୟ କରୁଛି। ବୁଝିପାରୁଛନ୍ତି? ଅନିଚ୍ଛନପି, ମୋର ଇଚ୍ଛା ନାହିଁ, ବିନା କାରଣରେ ଯେମିତି ମୋର ସାର୍ଟରେ ମଇଳା ଲାଗୁଛି। ଆପଣ କହିବେ ଯେଉଁ ସାର୍ଟ ଆପଣ ପିନ୍ଧିଛନ୍ତି, ଆପଣ ଜାଣିକି ତାକୁ ମଇଳା କରୁଛନ୍ତି ନା ସ୍ୱୟଂ ମଇଳା ହେଉଛି? ବାହାରର ଧୂଳିକଣା ଓ ଦେହର ଦୁର୍ଗନ୍ଧ ଦ୍ୱାରା ବସ୍ତ୍ର ଗୁଡ଼ିକ ଅପବିତ୍ର ହୁଏ ବା ମଳିନ ହୁଏ। ନ ଚାହିଁଲେ ବସ୍ତ୍ର ମଳିନ ହୁଏ, କିନ୍ତୁ ନ ଚାହିଁଲେ ସଫା ହୁଏନି। ଚାହିଁଲେ ସଫା ହୁଏ। ସାବୁନ ସର୍ଫ ସହିତ ସମ୍ପର୍କ ରଖିଲେ ତାହା ପରିଷ୍କାର ହୁଏ। ନ ଚାହିଁଲେ ମଣିଷର ବୁଦ୍ଧିକୁ ଦୁର୍ବୁଦ୍ଧି ଆସୁଛି, ଦୁର୍ଜନ ବୁଦ୍ଧି ଆସୁଛି। ପରଧନକୁ ଲୁଣ୍ଠନ କରିବା, ପରର ସମ୍ପତ୍ତି ଉପରେ ନଜର ପକାଇବା, ପରର ରୂପ ମୋହରେ ଆକର୍ଷିତ ହେବା କିମ୍ବା ଅନ୍ୟର ଗୁଣରେ ଈର୍ଷା କରିବା, ଜଣେ ଭଲ କାମ କରୁଛି ତା ବିରୁଦ୍ଧରେ ନିନ୍ଦା କରିବା, ଏଇସବୁ ଜିନିଷ ଅଭ୍ୟାସ ଆମମାନଙ୍କର ଅଛି। ଯେତେବେଳେ ଆମେ ବୁଝିବା ଦରକାର ଇଏ ଠିକ୍ ଭଲ ଗୁଣ ନା ଖରାପ ଗୁଣ। ଏ ଖରାପ ଗୁଣ ଗୁଡ଼ିକ ଯେତେବେଳେ ମୋ ପାଖରେ ଅଛି, ମୁଁ ତାକୁ ପରିବର୍ତ୍ତନ କରିବା ଆବଶ୍ୟକତା ନା ନୁହେଁ? ଏଇଥିପାଇଁ ସତ୍ସଙ୍ଗ ଦରକାର, ଏଇଥିପାଇଁ ସ୍ୱାଧ୍ୟାୟ ଦରକାର, ଏଇଥିପାଇଁ ଆତ୍ମସମୀକ୍ଷା ଦରକାର। ଭାରତର ସଂସ୍କୃତିରେ ପ୍ରତି ପରିବାରରେ ପ୍ରତ୍ୟେକ ଦିନ ପଞ୍ଚମହାଯଜ୍ଞ ହେଉଥିଲା। ଆଜିକାଲି ବଡ଼ ବିଚିତ୍ର ଭାବରେ ମା ମାନେ ଯିଏ ବସିଛନ୍ତି, ଆପଣଙ୍କ ଘରେ ଠାକୁର ଅଛନ୍ତି ତ? ମା ମାନଙ୍କୁ ପଚାରୁଛି ଆଜ୍ଞା, ଆପଣଙ୍କ ଘରେ ଠାକୁର ଅଛି ତ? ଯେ ହଁ ମାନୁନାହାନ୍ତି, ସବୁ ରଖିଛନ୍ତି ନା ଘରେ ଖାଲି କଳିକଜିଆ କରିବା ପାଇଁ? ହଁ, ଟିକେ ବଡ଼ ପାଟିରେ କୁହନ୍ତୁ, ଆପଣଙ୍କ ଘରେ ଠାକୁର ଅଛି ତ? ଆଚ୍ଛା, ଆପଣଙ୍କ ଘରେ ଯେତେବେଳେ ଆପଣଙ୍କ ଶ୍ୱଶୁର ବଞ୍ଚିଥିଲା, ମା ଯେଉଁମାନେ ଆଗରେ ବସିଛନ୍ତି, ଆପଣଙ୍କ ଘରେ ଶ୍ୱଶୁର ଯେତେବେଳେ ଘରେ ଥାଏ, ବୋହୂମାନେ ବଡ଼ ପାଟିରେ କଥା ହୁଅନ୍ତି ନା ଧୀରେ କଥା ହୁଅନ୍ତି? ଆଉ ଯଦି ବଡ଼ ପାଟି କରନ୍ତି ତାହେଲେ ସ୍ୱାମୀ କିମ୍ବା ଅନ୍ୟମାନେ କହିବେ ଆରେ ବାପା ଅଛି କାହିଁ ଆଉ ବଡ଼ ପାଟି କରୁଛୁ, କହନ୍ତି ନା ନାଇଁ ଆଜ୍ଞା? ତାହେଲେ ବାପା ବଡ଼ ନା ଈଶ୍ୱର ବଡ଼? ବାପା ବଡ଼। ବାପା ବା ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତି, ତାହେଲେ କିଏ ବଡ଼? ଈଶ୍ୱର ସବୁଠାରୁ ବଡ଼। ଈଶ୍ୱର ମୋ ଘରେ ଅଛନ୍ତି, ମୋ ଜୀବନ ଚକ୍ର ବଦଳିଲାଣି ତ? ଈଶ୍ୱର ମୋ ଘରେ ଅଛନ୍ତି, ମୁଁ ମିଥ୍ୟା କାମ କେମିତି କରିବି? ଈଶ୍ୱର ମୋ ଘରେ ଅଛନ୍ତି, ପରସ୍ପର ଆମେ କଳିକଜିଆ କେମିତି କରିବା? କଳିକଜିଆ କଲେ କ'ଣ ହେବ? ଈଶ୍ୱର ଶୁଣିବେ ନା ଆଜ୍ଞା? ମନୁଷ୍ୟ ବର୍ତ୍ତମାନ ଘରେ ଠାକୁର ରଖିଛି, କିନ୍ତୁ ଠାକୁରଙ୍କ ଅନୁକୂଳ କାମ କରୁଛି ନା ପ୍ରତିକୂଳ କାମ କରୁଛି ଆଜ୍ଞା? କେବଳ ପ୍ରତିକୂଳ କରୁନି, ଘରେ ଚାଉଳର ଗୁଡ଼ି ମିଶାଉଛି, ବଜାରରେ ବିକୁଛି।
ତେଲର ମୋବିଲ ଘରେ ମିଶାଉଛି, ବାହାରେ ବିକୁଛି, ଏବଂ କ'ଣ କହିବା? ମଣିଷ କହିବା ନା ଅମଣିଷ କହିବା? କହୁନାହାନ୍ତି ଆଜ୍ଞା। ଆରେ ଅମଣିଷ ଦଳେ ବର୍ତ୍ତମାନ କେମିତି ବଦଳିବେ? ଘରେ ଠାକୁର ରଖିଛନ୍ତି, ଆଉ ଠାକୁରଙ୍କ ଆଡ଼େ ଏବେ ଆଡ଼େ ନିଜ ବାଡ଼ି ଫୁଲ କମ୍ ଭଲ ଲାଗୁଛି, ପର ଚୋରି ଫୁଲ ଭଲ ଲାଗୁଛି। ଇଏ କାହାକୁ କହିବା ଏ କଥା? ମୋ ଘରେ ଠାକୁର ଅଛନ୍ତି, ଠାକୁରଙ୍କର ଅନୁକୂଳ କାମ କରିବା ଦ୍ୱାରା ମୁଁ ଠାକୁରଙ୍କର ଭକ୍ତ ହେବି। କୁହନ୍ତୁ ଆଜ୍ଞା, ଆପଣଙ୍କ ଘରେ ଜଣେ ପୋଲିସ ବସିଥିବ, ଆପଣ ଚୋରି କରିବେ? ଆପଣଙ୍କ ଘରେ ଜଣେ ଜଜ୍ ବସିଥିବ, ଆପଣ ଅନ୍ୟାୟ କରିବେ? ତାହେଲେ ଆପଣଙ୍କ ଘରେ ବିଶ୍ୱ ନିୟନ୍ତା ଭଗବାନଙ୍କୁ ଆପଣ ଘରେ ରଖିଛନ୍ତି ଯେତେବେଳେ, ଭଗବାନଙ୍କ ପରି ଅନୁକୂଳ କାମ କରିବେ ନା ପ୍ରତିକୂଳ କାମ କରିବେ? ଆପଣ ଯେତେବେଳେ ଶାଶୁ ବୋହୂ କଳିକଜିଆ ଲାଗୁଛନ୍ତି, ଭାଇ ଭାଇ ଭିତରେ ବିବାଦ ଲାଗୁଛନ୍ତି, ଯେତେବେଳେ ପରଧନ ଲୁଣ୍ଠନ କରୁଛି, କିଛି ଗୋଟେ ମିଛ କାମ କରୁଛି, ଭୁଲ କାମ କରୁଛନ୍ତି, ଭଗବାନ ଦେଖୁଛନ୍ତି ନା ନାହିଁ? ଆପଣ ଭାବୁଛନ୍ତି ଭଗବାନ ଦେଖନ୍ତିନି, ପୂଜାପୂଜି କରିସାରିଲା ପରେ କବାଟଟା ଆଉଜେଇ ଦେଲେ ତ ଗଲା, ଆଉ ଭଗବାନଙ୍କର କାମ କ'ଣ କି ଆଉ? ଆରେ ମନୁଷ୍ୟ ଭାବନ୍ତା ମୋ ଘରେ ଠାକୁର ଅଛନ୍ତି, ମୁଁ ଠାକୁରଙ୍କର ଅନୁକୂଳ କାମ କରିବି, ଜୀବନ ବଦଳି ଯାଉ। ବର୍ତ୍ତମାନ ମୋ ବାକ୍ୟ ଗୋଟିଏ ମନେ ରଖନ୍ତୁ, ଠାକୁର ମୋ ଘରେ ଅଛନ୍ତି ବୋଲି ଭାବନ୍ତୁ ନାହିଁ। ଆଜିଠାରୁ ବାକ୍ୟ ବଦଳି ଦିଅନ୍ତୁ, ଠାକୁରଙ୍କ ଘରେ ମୁଁ ଅଛି। କ'ଣ ବୁଝୁଛନ୍ତି ତ? ଠାକୁରଙ୍କ ଘରେ ଯଦି ମୁଁ ଅଛି, ଇଏ ବିଶ୍ୱ ବ୍ରହ୍ମାଣ୍ଡ କାହାର? ଭଗବାନଙ୍କର ନୁହେଁ। ଭଗବାନଙ୍କ ଘରେ ମୁଁ ଅଛି, ଭଗବାନଙ୍କର ନିୟମ ମାନିବି ନା ମୋ ନିୟମ ଭଗବାନ ମାନିବେ? ଆପଣ ମାନୁଛନ୍ତି? ଆପଣ ଏ ସକାଳୁ ବସ୍ ଧରିବାର ଅଛି, ଠାକୁର କେତେବେଳେ ଗାଧେଇବେ? ମୁଁ କଥା ପଚାରୁଛି ଆପଣଙ୍କୁ, ଯାହା ଆପଣଙ୍କ ସକାଳୁ ବସ୍ ଧରିବାର ଅଛି, କଟକ ଯିବେ, ସକାଳୁ ଠାକୁର କେତେବେଳେ ଗାଧେଇବେ? ଭୋରୁ। ଯେଉଁଦିନ ଉଠୁ ଉଠୁ 9ଟା ବାଜିବ, କେତେବେଳେ ଗାଧେଇବେ? ବୁଝିପାରୁଛନ୍ତି ତ? ତାହେଲେ ମୋ ଇଚ୍ଛାରେ ଭଗବାନଙ୍କୁ ଚଳାଉଛି ନା ଭଗବାନଙ୍କ ଇଚ୍ଛାରେ ମୁଁ ଚାଲୁଛି? ଯେଉଁଦିନ ମନୁଷ୍ୟ ବୁଝିବ ଭଗବାନଙ୍କ ଘରେ ମୁଁ ଅଛି, ସେଦିନ ଭଗବାନଙ୍କର ବିପରୀତ କର୍ମ କରିବ ନାହିଁ। ଭାଇ ଭାଇ ଭିତରେ ବିବାଦ ହେଲେ ସେ ଭାବିବ ଭଗବାନ ମୋ କଥା ଭାବୁଛନ୍ତି। ପତି ପତ୍ନୀ ବିବାଦ ହେଲେ, ଯାହା ଯାହା ବିବାଦ ହେଲେ, ଶାଶୁ ବୋହୂ ବିବାଦ ହେଲେ କ'ଣ କରିବ ସେ? ଭଗବାନ ଯେହେତୁ ମୋ ଘରେ ଅଛନ୍ତି, ଏ ବିରୋଧୀ କାମ ମୁଁ କରିବି କେମିତି? ମନୁଷ୍ୟ ଯେଉଁଦିନ ବୁଝିବ ଈଶ୍ୱରଙ୍କ ଘରେ ମୁଁ ଅଛି, ତାର ଜୀବନ ବଦଳିବ। ବର୍ତ୍ତମାନ ମଣିଷ ବୁଝୁଛି ମୋ ଘରେ ଠାକୁର ଅଛନ୍ତି। ଆମ ଘରେ ଯେମିତି 5-10ଟା ଚାକର ବାକର ଅଛନ୍ତି, ସେମିତି ଆମ ଘରେ ଠାକୁର ଅଛନ୍ତି, ମୋ ଇଚ୍ଛା ଅନୁସାରେ ମୁଁ ତାଙ୍କୁ ଉଠେଇବି, ଇଚ୍ଛା ଅନୁସାରେ ପୂଜା କରିବି, ଇଚ୍ଛା ଅନୁସାରେ କରିବି, ସେ ତାଙ୍କର ତାଙ୍କ ଘରେ ଥାଆନ୍ତୁ। ବେଳେବେଳେ ଯେମିତି ଆଜି ବହିବାର ଉଦ୍ଦେଶ୍ୟ ମୋର ହେଉଛି ବନ୍ଧୁ, ମଣିଷ ହେବା ପାଇଁ ଅତି ସରଳ ଉପାୟ, ଅମଣିଷ ହେବା ପାଇଁ ଅନେକ ଉପାୟ ଅଛି। ମୁଁ ଆପଣଙ୍କୁ ଆଜି ବିଷୟଟି ମୋର କହିବାର ଅର୍ଥ ହେଉଛି, ଆପଣ ଆସନ୍ତୁ ମଣିଷ ହେବା, ଭଲ ମଣିଷଟି ହେବା। ମଣିଷ ଶୈକ୍ଷଣିକ ପ୍ରାଣୀ ବୋଲି ପରମାତ୍ମା ମା ଗର୍ଭରେ ଜନ୍ମ ଦେଲାବେଳେ, ଜନ୍ମ ପରେ ଯେତେବେଳେ ମାର ଗର୍ଭରେ ଥାଏ, ମା ଭିତରେ ଗୋଟିଏ ମମତା ଥାଏ, ମୋ ପିଲାକୁ ମୁଁ କ'ଣ ତିଆରି କରିବି, ମୋ ପିଲାକୁ ମୁଁ ପଚାରୁଛି ମାଆମାନଙ୍କୁ ଏଇଥିପାଇଁ ପଚାରୁଛି, ମା ମାନେ ପିଲାମାନଙ୍କୁ ବଡ଼ ଲୋକ କରିବାକୁ ଚାହାନ୍ତି ନା ଭଲ ଲୋକ କରିବାକୁ ଚାହାନ୍ତି? ଆଜ୍ଞା ମିଛ କଥା ଗୁଡ଼ା କାହିଁକି କହୁଛନ୍ତି? ମା ପିଲାଟି ବେଳେ ତା କାନେ କାନେ ପୁରେଇଲେ, ବାବୁରେ ଭଲ ପାଠ ପଢ଼, ପାଠ ପଢ଼ିଲେ ତୁ ବଡ଼ ଲୋକ ହବୁ, ଡାକ୍ତର ହବୁ, ଇଞ୍ଜିନିୟର ହବୁ। କେବେ କହିଛନ୍ତି ତୁ ହେବୁ ମାନେ ରାମଙ୍କ ପରି ହବୁ, କୃଷ୍ଣଙ୍କ ପରି ହବୁ? କେମିତି ହବ? ଆପଣଙ୍କ ଘରେ ଯଦି ରାମକୃଷ୍ଣଙ୍କର ଚରିତ୍ର ଆଲୋଚନା ହେବ ନାହିଁ, ଗୋଟିଏ ଛୋଟିଆ ଉଦାହରଣ ଦେଉଛି, ଆପଣ ବୁଝିବେ। ଯେଉଁମାନଙ୍କ ଘରେ ରାମାୟଣର ଆଲୋଚନା ହୁଏ, ମହାଭାରତର ଆଲୋଚନା ହୁଏ, ଗୀତାର ଆଲୋଚନା ହୁଏ, ଭାଗବତର ଆଲୋଚନା ହୁଏ, ତାର ପ୍ରଭାବ ପିଲାମାନଙ୍କ ଉପରେ ପଡ଼େ। ଜଣଙ୍କ ଘରେ ପିଲାଟିଏ ବାପାଙ୍କ କଥାକୁ ମାନିବାକୁ କଷ୍ଟ ହେଉଥିଲା ବେଳେ ବଡ଼ ଭାଇଟି ସାନ ଭାଇକି କହିଲା, କହିଲେ ବାବୁ ଜାଣିଛୁ ଆମେ ଯେଉଁ କୀର୍ତ୍ତନ କାଲି କରୁଥିଲେ ହରେ କୃଷ୍ଣ ହରେ ରାମ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କୀର୍ତ୍ତନ କରୁଛୁ? ହରେ କୃଷ୍ଣ ହରେ ରାମ। କାହିଁକି? ରାମକୃଷ୍ଣଙ୍କର ଏତେ ଉଜ୍ଜଳ ଚରିତ୍ର ଥିଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବି ତାଙ୍କର ଗୁଣଗାନ କରୁଛୁ। କାହିଁକିନା ତାଙ୍କର ମହିମା ପାଖରେ ଆମେ କୋଟିଏ ନମସ୍କାର କଲେ ବି ଅଭାବ। ଏଡ଼େ ବଡ଼ ମହାତ୍ମା ସେ, ବୁଝିପାରୁଛନ୍ତି ତ? ଗୋଟେ ଛୋଟିଆ ଉଦାହରଣ ଦେଉଛି। ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ। ଏକଥା ଆପଣମାନେ ସବୁ ରାମାୟଣ ଜାଣିଛନ୍ତି ନା ନାହିଁ? ଆପଣ ତାର ପୂର୍ବରୁ ବି ଜାଣନ୍ତୁ। ଆପଣ ଜାଣିଛନ୍ତି ଦିନେ ରାଜା ଦଶରଥ ଦର୍ପଣ ଆଗରେ ନିଜର ମୁଣ୍ଡ କୁଣ୍ଡେଇଲା ବେଳେ ଦେଖିଲେ ଗୋଟିଏ କେଶ ତାଙ୍କର ପାଚି ଯାଇଛି। ବୁଝିପାରୁଛନ୍ତି? ଗୋଟିଏ କେଶ ପାଚି ଯାଇଛି। ଭାବିଲେ, କହିଲେ ତାହେଲେ ମୁଁ ବୋଧେ ବାନପ୍ରସ୍ଥ ଯିବାର ସମୟ ମୋର ଆସିଗଲାଣି। ବାନପ୍ରସ୍ଥ ବୟସ କେତେ କହିପାରିବେ ଆଜ୍ଞା? ବାନପ୍ରସ୍ଥର ବୟସ କେତେ କହିପାରିବେ? 50 ବର୍ଷ ପରେ 100 ବର୍ଷ ବୋଲି ମଣିଷର ଏକ ଆୟୁଷକୁ ନିର୍ଦ୍ଧାରଣ କରାହେଇଛି।
100 ବର୍ଷର ଆୟୁଷକୁ 4 ଭାଗ କରାହେଇଛି। ପ୍ରଥମ 25 ବର୍ଷ ବ୍ରହ୍ମଚର୍ଯ୍ୟ ଆଶ୍ରମ, ଦ୍ୱିତୀୟ 25 ବର୍ଷ ଗୃହସ୍ଥ ଆଶ୍ରମ, ତୃତୀୟ 25 ବର୍ଷ ବାନପ୍ରସ୍ଥ ଆଶ୍ରମ ଓ ଶେଷ ହେଉଛି ସନ୍ନ୍ୟାସ ଆଶ୍ରମ, ମୃତ୍ୟୁ ପର୍ଯ୍ୟନ୍ତ। ଯେତେବେଳେ କେଶ କୁଣ୍ଡେଇଲା ବେଳେ ଦେଖିଲେ ମୋର ଗୋଟେ କେଶ ଧଳା ହେଲାଣି, ସେ ଭାବିଲେ ମୋର ବାନପ୍ରସ୍ଥ ଅବସ୍ଥା ଆସିଲେ। ବାନପ୍ରସ୍ଥ ବୁଝୁଛନ୍ତି କେତେବେଳେ? 50 ବର୍ଷ ପରେ। ଏଠି ଯେତେ ଲୋକ ବସିଛନ୍ତି ମୁଁ ପଚାରୁଛି, 50 ପର ସଂଖ୍ୟାଟା କେତେ? ବାବୁରେ ପାଠ ପଢୁଛୁ କହିଲୁ। ଏଇ ବାବୁଙ୍କୁ ପଚାରିବା ବର୍ତ୍ତମାନ, 50 ପରେ ଆପଣ ଏକା ବନ ନା ଏକା ଘର? କିନ୍ତୁ ସବୁ ଘରେ ନା ଏକା ବନରେ? ଆରେ ଏକା ବନ ନା ଏକା ଘର? ଆଉ ଘରେ ବିବାଦ ହବନି ଆଉ କ'ଣ ହବ? ବାପ ଅଧିକାର ଛାଡ଼ିବନି, ପୁଅ ଅଧିକାର ଚାହୁଁଥିବ, ବିବାଦ ହବ ନା ନାହିଁ? ବୋହୂ ଆସି ପହଞ୍ଚିଲା ପରେ ବୋହୂକୁ ଅଧିକାର ଦେବେନି, ଶାଶୁ ଅଧିକାର ଛାଡ଼ିବନି, ଶାଶୁ ବୋହୂ ଗଣ୍ଡଗୋଳ ହବ ନା ନାହିଁ ମା? ଆରେ ବାବୁ କ'ଣ କରିବା ଦରକାର? ବଡ଼ ପାଟିରେ ଦେଖ, ଯେମିତି ଉତ୍ତର ଦେବା କଥା ଦିଅ। କହିବାର ମୋର ଉଦ୍ଦେଶ୍ୟ ହେଉଛି ଭାରତର ସଂସ୍କୃତି କେତେ ମହାନ ଦେଖନ୍ତୁ। ପିଲାର ଯେତେବେଳେ ପିଲା ହେଇଯାଉଥିଲା, ବୟସ୍କ ଲୋକମାନେ ଘର ଛାଡ଼ୁଥିଲେ। ଘର ଛାଡ଼ିବାକୁ କ'ଣ କୁହନ୍ତି? ସେଥିପାଇଁ ଭାଗବତ ଲେଖା ହେଲା, ପତ୍ନୀ ନିବେଶୀ ପୁତ୍ର ପାଶେ ଅଥବା ଚଳିବ ସନ୍ନ୍ୟାସୀ। ଅଥବା କାହିଁ ଲେଖିଲା? ଯଦି ପତ୍ନୀ ଚାହୁଁଛନ୍ତି ପିଲାମାନଙ୍କ ପାଖରେ ରହିବେ, ତାକୁ ଛାଡ଼ି ଦିଅନ୍ତୁ, ଏକୁଟିଆ କିନ୍ତୁ ଯାଆନ୍ତୁ। ଗଲେ କ'ଣ ହବ ସମାଜର କଳତା ଦେଖନ୍ତୁ। ମୁଁ ଗୋଟିଏ କଥାର ଅନ୍ୟ କଥା ବୁଝାଉଛି। ପ୍ରତି ପରିବାରରେ ଅଳ୍ପ ବହୁତ କିଛି ମତାନ୍ତର ଅଛି। କୋଉଠି ଭାଇ ଭାଇର ବିବାଦ, କୋଉଠି ବାପ ପୁଅର ବିବାଦ, କୋଉଠି ସ୍ୱାମୀ ସ୍ତ୍ରୀର ବିବାଦ, ଅଳ୍ପ ବହୁତ ହବ ଆଜ୍ଞା।